ବାଲେଶ୍ୱରରୁ ସୋରକୁ ଦେଶୀ ମଦ ଚୋରାଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ପକ୍ଷରୁ ଚଢ଼ାଉ କରାଯାଇ ମଦ ସହ ଗାଡ଼ିକୁ ଜବତ କରାଯାଇଛି। ଏହାସହ ଜଣେ ଯୁବକକୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ଟାଉନ ଥାନା ସୁନହଟ ଅଞ୍ଚଳର ଶେଖ ସଫିରୁଦ୍ଦିନ। ମିଳିଥିବା ସୂଚନା ଅନୁସାରେ, ସଫିରୁଦ୍ଦିନ ଏକ ନମ୍ବର ବିହୀନ ପିକଅପ୍ ଭ୍ୟାନ୍ରେ ପୁରୁଣା ବାଲେଶ୍ୱରରୁ ଚୋରା ମଦ ସୋରକୁ ବିକ୍ରି କରିବା ପାଇଁ ଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ମୋବାଇଲ ୟୁନିଟ୍ର ଆଇଆଇସି ଉଦୟଲାଲ ନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ କୁରୁଡ଼ା ବାଇପାସ୍ ନିକଟରେ ମଦ ବୋଝେଇ ଭ୍ୟାନ୍ର ପିଛା କରିଥିଲେ। ଅବକାରୀ ବିଭାଗର ଗାଡ଼ିକୁ ଦେଖି ପିକଅପ୍ ଭ୍ୟାନ୍ଟି ସେଠାରୁ ଫେରି ଫୁଲାଡ଼ି ଦେଇ ଖସି ପଳାଉଥିଲା। ତେବେ ଅବକାରୀ ବିଭାଗର ଏହି ଟିମ୍ ଫୁଲାଡ଼ି ଛକରେ ପହଞ୍ଚି ଭ୍ୟାନ୍ଟିକୁ ଅଟକାଇ ଯାଞ୍ଚ କରିବାରୁ ସେଥିରୁ 1800 ଲିଟର ଦେଶୀ ମଦ ମିଳିଥିଲା। ଘଟଣାସ୍ଥଳରୁ ପିକଅପ୍ ଭ୍ୟାନ୍ ସହିତ ମଦକୁ ଜବତ କରିବା ସହ ସଫିରୁଦ୍ଦିନକୁ ମଧ୍ୟ ଗିରଫ କରାଯାଇଥିଲା। ଜବତ ମଦର ଆନୁମାନିକ ମୂଲ୍ୟ 1,80,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।